ପୋଷାକ ତିଆରି କାରଖାନା ଦେଇଛି ରୋଜଗାର। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। ଏବେ ତାଙ୍କ ପୋଷାକ ତିଆରି କାରଖାନାରେ ବରମୁଡ଼ା ତିଆରି ହେଉଥିବା ବେଳେ ପ୍ରାୟ 40 ଜଣ ନିଯୁକ୍ତି ପାଇଛନ୍ତି। ଏ ହେଉଛି ରୂପସାର ରବୀନ୍ଦ୍ରଙ୍କ ସଂଘର୍ଷ ଓ ସଫଳତାର କଥା।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ଗ୍ରାମର ରବୀନ୍ଦ୍ର କୁମାର ପରିଡ଼ା 2006 ମସିହାରେ କ୍ଲାସିକ୍ ଟେଲର ନାମରେ ଛୋଟ ଦୋକାନ କରି କପଡ଼ା ସିଲେଇ କରୁଥିଲେ। ଦୋକାନ ଭଲ ଚାଲିବାରୁ ସ୍ଥାନୀୟ ଅଞ୍ଚଳରୁ କିଛି ଯୁବକଙ୍କୁ ନିଯୁକ୍ତି ବି ଦେଇଥିଲେ। ମାତ୍ର କରୋନା ମହାମାରୀ ପାଇଁ ଲକଡାଉନ ହେବାରୁ ଦୋକାନ ବଜାର ବନ୍ଦ ହେବା ସହିତ ବନ୍ଦ ହୋଇଗଲା ରବୀନ୍ଦ୍ରଙ୍କ କପଡ଼ା ସିଲେଇ ଦୋକାନ। କରୋନା ସମୟରେ କିଛି କରିବାର ଚିନ୍ତା କରୁ କରୁ ଜଣେ ବନ୍ଧୁଙ୍କ ପରାମର୍ଶ କ୍ରମେ ଆରମ୍ଭ କଲେ କପଡ଼ା ତିଆରି କାରଖାନା, ଯାହା ତାଙ୍କୁ ବେଶ୍ ସଫଳତା ଆଣିଦେଇଛି। ରବୀନ୍ଦ୍ର ନିଜେ ରୋଜଗାରକ୍ଷମ ହେବା ସହିତ ତାଙ୍କ କାରଖାନାରେ 40 ଜଣ ପିଲାଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି।
ଏ ପାଇଁ ତ ମୁଁ ପ୍ରଥମେ ମୋ କଥା କହିବି, ମୁଁ ବହୁତ ଆତ୍ମତୃପ୍ତି ପାଇଛି ଯେ ହୁଏତ ମୁଁ ମୋର ସାଙ୍ଗସାଥିମାନେ ସବୁ ଚାକିରି ବାକିରି କରିଛନ୍ତି, ସେମାନେ ଯେତିକି ଦରମା ହୁଏତ ପାଉଛନ୍ତି, କିନ୍ତୁ ସେମାନେ ତାଙ୍କ ନିଜ ପରିବାର କେବଳ ପ୍ରତିପୋଷଣ କରୁଛନ୍ତି। ମୁଁ କିନ୍ତୁ କ'ଣ କରିଛି ନା, ଏଇ ଯେଉଁ 40-45 ପରିବାର ଯେଉଁ ପ୍ରତିପୋଷଣ କରୁଛନ୍ତି, ମୋ ଦ୍ୱାରା ପ୍ରତିପାଳିତ ହେଉଛନ୍ତି, ସେଇଟା ହେଉଛି ମୋର ଖୁସି। ଆଉ ତାଠୁ ଆଉ ବଡ଼ ଖୁସି କିଛି ଦୁନିଆରେ ନାହିଁ।
ମୁଁ ଏଠି ଦୀର୍ଘ 14 ବର୍ଷ ହେଲା କାମ କରୁଛି। ତେଣୁ ଏମିତିକା ମାଲିକ ମୁଁ କେବେ ବି ପାଇନାହିଁ। ଆଉ ଗୁଡ଼ିଖାଳରୁ ଆସିକି ମୁଁ ଏଠି ରୂପସାରେ ବି କାମ କରୁଛି। ତେଣୁ ନିଜ ପରିବାର ବି ପୋଷି ପାରୁଛି। ଆଉ ପ୍ରଥମ କଥା ହେଲା, ମୋର ଯିଏ ମାଲିକ ସେ ହେଉଛନ୍ତି ନିଟ୍ ଆଣ୍ଡ କ୍ଲିନ୍। ଆମର ପଇସା ପତ୍ରର କୌଣସି ଅସୁବିଧା ନାହିଁ, କୌଣସି କାମରେ ଅସୁବିଧା ନାହିଁ। ତେଣୁ ମୁଁ ସେଇ ମାଲିକ ପାଇଁ ମୁଁ ଆଜି ଗର୍ବିତ।
ରବୀନ୍ଦ୍ର ଦିଲ୍ଲୀ, ସୁରଟ ଏବଂ କଲିକତାରୁ କଞ୍ଚା ମାଲ ଆଣିଥାନ୍ତି। କପଡ଼ା ତିଆରି ପରେ ସ୍ଥାନୀୟ ବଜାରରେ ଦୋକାନୀମାନଙ୍କୁ ହୋଲସେଲ୍ ଦରରେ ବିକ୍ରି କରିବା ସହିତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଭିନ୍ନ ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ରବୀନ୍ଦ୍ର ବରମୁଣ୍ଡା ସହିତ mask, pant shirt, blazer, Modi coat, lehenga ପ୍ରଭୃତି ତିଆରି କରନ୍ତି ଏବଂ ତାକୁ ବିକ୍ରି କରିଥାନ୍ତି। ଏହା ସହିତ ବିଭିନ୍ନ ସ୍କୁଲ କଲେଜରୁ ଅର୍ଡର ଆଣି ୟୁନିଫର୍ମ ମଧ୍ୟ ତିଆରି କରିଥାନ୍ତି। 12 ଖଣ୍ଡ ବରମୁଣ୍ଡା ତିଆରି ପାଇଁ 1500 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 2000 ଟଙ୍କାରେ ବିକ୍ରି ହୁଏ। 100ଟି ମାସ୍କ ତିଆରି ପାଇଁ 1000 ଟଙ୍କା ଖର୍ଚ୍ଚ ହୁଏ ଏବଂ 1400 ଟଙ୍କାରେ ବିକ୍ରି ହୁଏ। 100 ଖଣ୍ଡ ବ୍ଲାଉଜ ତିଆରି ପାଇଁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା ବିକ୍ରି ହୁଏ 20,000 ଟଙ୍କାରେ।
ମୁଁ ସବୁବେଳେ ଚାହେଁ କେମିତି ସିଲେଇ ଶିଖିମି। କଲେଜ ଟାଇମ୍ରେ ବି ବହୁତ ଜାଗାରେ ଖୋଜିଛି ଯେ କେମିତି ଟିକେ ସିଲେଇ ଶିଖିମି, କିନ୍ତୁ ଭବିଷ୍ୟତକୁ ଏ କରୋନା ବହୁତ ମୋତେ ଦୁଃଖ ଦେଇଛି। ଆଉ ତାପରେ ଖୋଜି ଖୋଜି ଭାଇଙ୍କ ପାଖକୁ ଆସିନି। ଭାଇ ଯେତେବେଳେ କହିଲେ, ହଉ ତୁମେ ଆସ, ଆଉ ମୁଁ ସେଇଠୁ ଆସିକି ଏଇଠି କାମ କରୁଛି।
ରବୀନ୍ଦ୍ର ବାବୁ ଇଏ ଟେଲରିଂ କ୍ଷେତ୍ରରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ମୁଁ ଆଶା କରୁଛି, ଯେଉଁମାନେ ଆଜିକି ନିଜକୁ ବେକାର ବୋଲି ଭାବୁଛନ୍ତି, ସେମାନେ ଯଦି ଏଇଭଳି କୌଳିକ ବୃତ୍ତିକୁ ଆପଣେଇ ନେବେ, ତାହେଲେ ରବୀନ୍ଦ୍ର ବାବୁ ଭଳିଆ ନିଶ୍ଚୟ ଦିନେ ଏଷ୍ଟାବ୍ଲିଶ ପର୍ସନ୍ ହେଇକି ଛିଡ଼ା ହେଇପାରିବେ।
ନିଜର ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ ବୋଲି କୁହନ୍ତି ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।